ହାଏ, ହ୍ୟାଲୋ, ନମସ୍କାର, welcome back to blog. ଆମେ ଏଇନେ ବ୍ଲଗ୍ ଛାଡ଼ିଲୁ, ପୁଣି ବ୍ଲଗ୍ ଆରମ୍ଭ କରିଦେଲୁ। ହାଏ କହିଦେ। ହାଏ। ନା ତା ସେୟା ଖାଲି ଆଉ ସ୍ନାପଚାଟ୍ ଆଉ ଶୁଣୁ, A for B for C for ମାଉ, ମାଉ ନୁହଁ, cat. Cat. D for dog. E for F for fan. ସେତିକି ଶିଖିଥା। ହଁ, ଫ୍ୟାନ୍। ଆଉ ୱାନ୍ ଟୁ କହିଲୁ। ୱାନ୍, ଟୁ, ତାପରେ ଥ୍ରୀ ପରେ? ଥ୍ରୀ ପରେ ଫୋର୍। ପାଟିରେ ହାତ ପୁରଉଛୁ ଗିଗି ପିଲା, ଗିଗି ପିଲା, ଗିଗି ପିଲା। ହଲୋ। ନା ନା ନା, ସିଏ ହବନି। ସବୁବେଳେ ଗୋଟେ ସ୍ନାପଚାଟ୍ ଦେଖିଦେଇଛି ବୋଲି ସବୁବେଳେ ତାର ସ୍ନାପଚାଟ୍ରେ ଦରକାର। ସେ ଜିଭ ବାହାର କରିବ, ସେ କୁକୁର କରିବ, ହେଇପାରିବନି। ଯା, ମାଙ୍କୁ ଉଠା। ସଞ୍ଜ ଦିଆ ହେଲାଣି କହିଦେ। ଏ ପିଲା, ନା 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 ନା, ବୁଲେଇବିନି, ବୁଲେଇବିନି। କ'ଣ ପାଇଁ ଡାକୁଛୁ ପିଲାଙ୍କୁ? କ'ଣ ପାଇଁ ଡାକୁଛୁ? ଉଠୁନାହାନ୍ତି। ଓହୋ, ଉଳୁ ଉଳୁ ହେଲାଣି, ଉଠୁନାହାନ୍ତି ପିଲା, ଉଠୁନାହାନ୍ତି। ଏ ହେ ନା ଖୁସୁଡୁ, ପିଲାଙ୍କୁ ଡାକେ। ଏ ହଁ, ଦୁଷ୍ଟ ହେଇଗଲେଣି ପିଲାମାନେ। ଆ, ଉଠିକି ଡାକିଦେ, ଖଟ ଉପରକୁ ଆସିକି ଡାକିଦେ। ଯା, ହଲେଇକି ତାଙ୍କୁ ଡାକିଦେ, ତାଙ୍କ ମୁହଁ ପାଖରେ ଯା, ଯା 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 ଜଲ୍ଦି।
ଆଜ୍ଞା, କ'ଣ?
ହୁଲୁହୁଲୁ ହେଲାଣି।
ବୋଉ, କ'ଣ? କାହାର ଘଣ୍ଟି ଶୁଖିନି?
କାହାର ଗୋଟେ ଘଣ୍ଟି ଶୁଭିଲା।
କାହାର ଗୋଟେ ଘଣ୍ଟି ଶୁଖିଲା?
ବାହାଘର, ବାହାଘର।
ବାହାଘର।
ଏ ଜୋଇଁଙ୍କର।
ଜୋଇଁଙ୍କର? ଜୋଇଁ କୋଉଠି?
ଦେ, ବାପାଙ୍କର ବାଡେଇବେ।
ଜୋଇଁ କାହାକୁ ବାହାଉଛନ୍ତି? ଜୋଇଁ କାହାକୁ ବାହାଉଛନ୍ତି? ତତେ? ଜୋଇଁ କାହାକୁ ବାହାଉଛନ୍ତି?
ଯେତେବେଳେ ସେ କହୁଛି କାଲି ସେମିତି ଗୋଟେ କହିଲା ବାହାଘର, ମୁଁ କହିଲି କାହାର ବାହାଘର? ନା ଜୋଇଁଙ୍କର। କ'ଣ ଦେବି କ'ଣ? ତୁ କେମିତି ଜାଣିଲୁ ଚକୋଲେଟ୍ ବୋଲି? ତୁ କେମିତି ଜାଣିଲୁ? ସତ କହ, କେମିତି ଜାଣିଲୁ? ଆଖି ବନ୍ଦ କର, ମୁହଁ ଲୁଚେଇକି ଶୁଅ, ମୁଁ ଦେବି। ମୁହଁ ଲୁଚେଇକି ଥାଅ, ଖୋଲିବନି ଆଖି, ଆଖି ଖୋଲିବନି। ନା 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 ନା, ଏମିତି ହବନି। କଣେଇ କଣେଇ ଅନେଇଲେ ହବନି। ନା ନା, କଣେଇ କଣେଇ ଅନେଇଲେ ହବନି। ଆଖି ବନ୍ଦ କର, ଆଖି ବନ୍ଦ କର, ଦେବି।
ମୋ ମୋବାଇଲ କଣ ହେଲା?
ଦେବି ତ।
ମୋ ମୋବାଇଲ କାଇଁ? ମୋ ମୋବାଇଲ କାଇଁ? ଆରେ, ମୋ ମୋବାଇଲ କାଇଁ? ମୋ ମୋବାଇଲ କଣ ଲାଗିଲା?
ମୋବାଇଲ ମୁଁ ଜାଣିନି। ମା ମା, ଏଇଠି ଏଇଠି ନେଲା। ଦେ, ଚିରି ଦେବି, ଖାଇବୁ, ଦେ। ବଢ଼ିଆ ଦେଖାଯାଉଛି। ଖୁସୁଡୁ ଫାର୍ଷ୍ଟ ଟାଇମ୍ ଏଇ ଚକୋଲେଟ୍ ଖାଇଲା। କେମିତି ଲାଗୁଛି? କେମିତି ଲାଗୁଛି କହ, କେମିତି ଲାଗୁଛି କହୁନୁ ଟିକେ।
ହଁ।
ଅମି।
ଓମି।
ନା ଅମି।
ପିଲା ତାକୁ ଖାଇପାରୁନି, ନେଇଗଲି ବୋଲି ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା। ରଖିଦବା, ପଛରେ ଖାଇବା। ଖୁସୁଡୁ, ତୁ ଖାଇପାରୁନୁ ଆଉ, ଦେ ଦେ ଦେ, ରଖିଦବା, ପଛରେ ଖାଇବା। ହଁ ଖୁସୁଡୁ, ଆଉ ଦେବିନି ତୋତେ କିଛି, କିଛି ଦେବିନି ଆଉ କହିଲି। ଦୁଷ୍ଟ, ତୋତେ ଦବାର ନଥିଲା, ତୋ ପାଇଁ ଆଣିନଥାନ୍ତି ଏଇଟା। ଆଉ ନ ଆଣିଥିଲେ ତୁ ଜାଣିଥାନ୍ତୁ। ଆଉ ଯାହା ଜିନିଷ ଆଣିଛି ଦେବିନି, ଯା ସବୁ ମୁଁ ଖାଇଦେବି। ଆଉ ଗୋଟେ ଜିନିଷ ଆଣିଛି, ମୁଁ ଖାଇଦେବି, ହେଲା? ହଉ ଯାବି ଦେ। ଲୋଭି, କ'ଣ ପାଇଁ ଦେଲୁ? ଚାଲ, ହାତ ମୁହଁ ଧୋଇଦେବା, ଏଇଟା ଫ୍ରିଜରେ ଥୋଇଦେବା, ହେଲା? ଆଉ ଗୋଟେ ଜିନିଷ ଆଣିଛି। ହଁ, ଏଇନେ ନୁହଁ, ଆଉ ଟିକେ ପରେ ଦେବି। ହଁ।
ମା ରାଗିବ।
ମା ରାଗିବେନି, ତୁ ଚାଲ, ହାତ ଧୋଇବୁ, ତ ହାତ ଅଠା ହେଇଯିବ, ପିମ୍ପି କାମୁଡ଼ି ଦେବ ତା ହାତକୁ। ଚାଲେ ଚାଲେ, ହାତ ଧୋଇକି ଆସିବା। ହେ, ବାଡ଼େଇବି ଉଠିବୁ। ଆମର ବସିକି ଖାଉଛି ଛେନା ମିଠା ଗୋଳେଇ ଗୋଳେଇ। କ'ଣ ଖାଉଛୁ? କ'ଣ ଖାଉଛୁ? ହଁ, ଗୋଳେଇ ଗୋଳେଇ ଖାଉଛି।
ଆଉ ଦେଇଦେବି ଚାମଚ।
ଆଉ ଇଏ ସର ଖାଇଲେ, ତାପରେ ଛେନା ଖାଇଲେଣି ଦିଥର। ତମର କୁଆଡ଼େ ଯାଉଛି ମୁଁ ଭାବୁଛି। ମୁଁ କିଛି ନ ଖାଇକି ମୋର କାହିଁକି ଏମିତି ହେଉଛି?
କେତେ ଖାଇଲି? 100 ଗ୍ରାମ ସର ଖାଇଲି।
100 ଗ୍ରାମ ସର।
100 ଖାଇନି ମା, 20 ଗ୍ରାମ ଖଣ୍ଡେ ଖାଇଛୁ, 80 ଗ୍ରାମ।
ମା ଟିକେ ଖାଇଲେ, ଖୁସୁର ଟିକେ ନାକୁ ଖାଇଛି। ଆଉ ଛେନା ଖାଉଛନ୍ତି, ହେଲେ ତାଙ୍କ ଦେହରେ କାହିଁ ଲାଗୁନି? କିଏ ଯଦି କ'ଣ ଉପାୟ ଜାଣିଛ କୁହ, ମୋଟା ହେବାର ଉପାୟ।
ମୋ ଟେନସନଟା ବାହାର କରିଦେ, ମୋଟା ହେଇଯିବି।
ଟେନସନ୍ ତକ ଦିଅ, ହାଲକା କରିଦେବ ସେ ମୋଟା।
ଟେନସନ୍ ହାଲକା କରିବା କ'ଣ ଦରକାର? 1 କ୍ରୋର୍ ନା 2 କ୍ରୋର୍?
ଶୁଣା, କରୋଡ଼ ଆଗରେ ଯେତେ ଲଗେଇକି ଦେଇପାରିବି, ତୋର ହାଇଏଷ୍ଟ ଡିଜିଟ୍ ନମ୍ବର ତ ଯେତେ ଲଗେଇକି କରିବି, କିନ୍ତୁ ମୋ ଆକାଉଣ୍ଟ କ୍ରେଡିଟ୍।
କରୋଡ଼ର ବାଁ ପଟେ ନା ଡାହାଣ ପଟେ?
କରୋଡ଼ର
ବାଁ ପଟେ ଏକର।
ଯୋଉଠି ସି ଲେଖା ହେଇଥିବ, ସି ର ବାଁ ପଟକୁ ଯେମିତି ଥିବ।
ମୁଁ ତ ସେଇ
ଆର ର ବାଁ ପଟକୁ, ସି ର ବାଁ ପଟକୁ ଦେବା ଦରକାର।
ସିଏ ବି ହସିଲାଣି ତମ କଥା ଶୁଣି। ଆମର କ'ଣ ଖିଆପିଆ ତ ସବୁ ସରିଲାଣି। ଆଉ କ'ଣ, ବେଶୀ ସମୟ ଲାଇଟ୍ ଫ୍ଲାସ୍କୁ ଅନେଇଲେ ଆଖି ତାପରେ କ'ଣ ହେବ ଯେ ଅନେଇ ହେବନି। ଖୁସୁଡ଼ୁ ଆଜି ଆମର ଗୁଡ୍ ନାଇଟ୍ କହିବ। ଆଉ କ'ଣ, କାଲି ଦେଖା ହେଉଛି। ଖୁସୁଡ଼ୁ ଆଜି ଆମର ଗୁଡ୍ ନାଇଟ୍ କହିବ। ଗୁଡ୍ ନାଇଟ୍ କହିଦେ ପ୍ଲିଜ୍ ପ୍ଲିଜ୍। ଛି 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 ଛି, ନାଇଟ୍ କହିଦେ।
Good night.
Good morning.
Good morning.
ଖୁସୁଡ଼ ରସୁଣ ତେଲ ଆସିଲା ହାରି, ଘଷା ହବ ତା ଦେହରେ। ଉଠୁ ଉଠୁ ଘଷା ହବ। କାଶ ହଉଛି ରେ।
ଗରମ ହେଇଗଲାଣି।
ହୁଁ, ଯା ତେଲ ଘଷିକି ଗାଧେଇ ପଡ଼େ, ମୁଁ ଯାଉଛି ତ ହାମୁ ତିଆରି କରିବି। ସକାଳରୁ ସିଧା ପଳେଇଲୁ ଦ୍ୱିପହର ଖାଇବାକୁ। ଏଇନେ ଆମର ହେଇଛି ଭଜା ଆଉ ଭାତ, ଡାଲି ଆଉ ହରିଛି କ'ଣ ଆଳୁ ସୋୟାବିନ୍ କଷା। ଖାଇଦେବା ଖାଇଦେବା। ହଁ, ଚକୋଲେଟ୍ ମନେ ପଡୁନି, ମନେ ପଡୁନି ଚକୋଲେଟ୍।
କଣ ଏମିତି ଭାବିକିରି ମନେ ପକା, ଏମିତି ଭାବିକିରି ମନେ ପକା। କୋଉଠି ଅଛି ଚକୋଲେଟ ନାଁ କଣ?
ଓହୋ।
ଚକୋଲେଟ ନାଁ କଣ?
ହେ ହେ ହେ, ଛି, ପାପା ଆଣିଥିଲେ କହି ଚାଟି ପକଉଛି ହାତକୁ। ଖାଇଥିଲି, ପାପା ଆଣିଥିଲେ ଖାଇଥିଲି। ଆଜି ବହୁତ ଚକୋଲେଟ୍ ଖାଇଲାଣି। ସକାଳେ ଖାଇଛି, ଏଇନେ ଖାଇଲା, ପୁଣି ମାମୁଁ ଆଣିଥିଲେ ଖାଇଲା। କେକ୍ ତିଆରି କରିବା, ଖାଇବୁଟି? ହୁଁ, ଆଜି ଅଟାରେ କେକ୍ କରିବି, ଦେଖିବା କେମିତି ହେଉଛି। ହାଁ, ଏଇଠି ଆମର ଓଭନଟା ଆମେ ଏଇଠିକି ନେଇ ଆସିଛୁ। କୁଆଡ଼େ ଗଲା? ଏଇନେ ମା ପ୍ଲଗ୍ ଫ୍ଲଗ୍ ଆଣିଲେ, ଖୋଲିକି ଦେଖିବା। ସେଦିନ ଦେଖେଇଥିଲି ନା ଲାଷ୍ଟ ଯେଉଁ କେକ୍ କରିଥିଲି, ଯେଉଁ କ'ଣ ଲେଖିଥିଲା, ତା ପରଠୁ କହି କହିକି ୟାଙ୍କୁ ତିଆରି କରୁନଥିଲେ। ତିଆରି ବି ହେଇନି, ତଥାପି ଲଗେଇକି ଦେଖିବା ଚାଲୁଛି ନା ନାହିଁ। ଆଉ ଯଦି ଚାଲୁଥିବ କରିବା କେକ୍, ନହେଲେ ସେଇଆକୁ କରେଇରେ କରିବି। ଆଉ କ'ଣ କରିବି? ଯଦି ସଜାଡ଼ି ଦେଇଥିବି ଏଇନେ ଯଦି ମାନେ ଏମିତିଆ ହେଉଛି କ'ଣ ନା ଚାଲୁଛି ସିଏ, ପୁଣି କେତେ ସମୟ ପରେ ପୁଣି ଦେଖିଲା ବେଳକୁ ଚାଲୁନି। ସେଥିପାଇଁ ଦେଖିବା କ'ଣ କରିବା। ଆଉ ସବୁ ସେଟିଂ ହେଇଗଲା ଆମର, ଦେଖିବା ଆସୁଛି ଆସୁଛି ତ।
ଆସୁଛି। ଖାଲି କନଭେନସନ୍ ଯିବା ହେଇକି ହବ କେକ୍।
ଦେବ।
ହୁଁ। ସଜଡ଼ା ସଜଡ଼ି କରିସାରିଲା ପରେ ଯଦି ନ ହବ, ସେ ଗରମ ହେଉଥାଉ। ଏଠି ଆମର ବସିଛି ଅଟା ଇଏ କେକ୍, ମାନେ କ'ଣ କିଛି ଚିନି ପଡ଼ିନି କି ମଇଦା ପଡ଼ିନି।
ଗୁଡ଼ ହେଇଛି ପରା।
ହଁ, ଗୁଡ଼ରେ ଆଉ ଅଟାରେ ହେଇଛି। ଦେଖିବା କେମିତିଆ ଲାଗୁଛି। ଆଉ ହେଇସାରୁ ଦେଖିବା କାଢ଼ିକି କେମିତିଆ। ଗୋଟେ ଫାଷ୍ଟ ଟ୍ରାଏ କରିଛି ଆଉ ତାର ଗୋଟେ ସର୍ଟସ୍ ବି କରିଛି, ଦେଖିବେ ଆପଣମାନେ। ବାହାରୁ ଦେଖିବା କେମିତିଆ ଲାଗୁଛି, କେମିତି ଦେଖାଯାଉଛି। ତା ଉପରେ ତ ଦେଖାଯାଉନି କିଛି, ଦେଖିବା ବାହାରିଲା ପରେ। ମାନେ ହେଇଗଲା ଆମର ଅଟା କେକ୍ ସଇଲା। ଦେଖିବା କାଢ଼ିକି କେମିତିଆ ହେଇଛି। ର ତୁ ଲାଗେ ନା ଧନ, ତାତିଛି। ଏତେ ବଢ଼ିଆ ହେଇକି କେକ୍ଟା ବାହାରିଛି, ଖାଲି ଟେଷ୍ଟ କେମିତି ଲାଗିବ କେଜାଣି। ଦେଖିବା। କିଛି ଲାଗୁନି, ମାନେ ପୁରା କ୍ଲିଅର ସେ ପୁରା ହେଇଯାଇଛି। ଏତେ ବାସ୍ନା ହେଉଛି, ଖାଇବୁ, ହାପି ବାର୍ଥଡେ ଖାଇବୁ, ରହ। ଏଇଟା କେକ୍, ଏତେ ବାସ୍ନା ହେଉଛି ରୁମ୍ ସାରା, କେମିତି ଲାଗିବ ମୁଁ ଭାବୁଛି। ପୁରା ହେଲ୍ଦି କେକ୍ ଖାଇବା। ଖୁସୁରୁ ଜମା ଲାଗେ ନା, ଏଇଟା ଥଣ୍ଡା ହଉ, କାଢ଼ିକି ଖାଇବା ହେଲା। ଚାରିପଟେ ଲଗେଇ ଦେଇଥିଲି ଯେଉଁ ଅଟା ଆଉ ଇଏ ବୋଲି, ଆଉ କେତେ ନରମ ହେଇଛି, କାଢ଼ିକି ଦେଖିବା। ବଢ଼ିଆ ବାଗରେ ବାହାରିଛି, ଦେଖ, କିଛି ଲାଗିନି ଆ ଦେହରେ। ର, ଲେଉଟେଇ ଦେବା ତାକୁ, ଲେଉଟେଇ ଦେବା। ଅଟା କେକ୍ ପ୍ରଥମ ଥର ପାଇଁ ଆମେ କରିଛୁ। ଦେଖିବା କାଟିକି। ପୁରା ନରମ ବି ହେଇଛି ନା ମା?
ହୁଁ, ପୁରା ନରମ ହେଇଛି। ହାପି ବାର୍ଥଡେ ତାକୁ ଦେଇଦେ।
ଦେଖିଲ, କେତେ ବଢ଼ିଆ ହେଇଛି।
ତାକୁ ଟିକେ ଦେ ଝିଅ।
ପୁରା ବାମ୍ଫ ବାହାରୁଛି। ଏଇଟା ମା
ଟିକେ ଥଣ୍ଡା ହେଲେ ଭଲ ଲାଗିବ, ଥଣ୍ଡା ହେଲେ ଟିକେ ଭଲ ଲାଗିବ, ଥଣ୍ଡା।
କେକ୍ଟା କେତେ ବଢ଼ିଆ ଦେଖାଯାଉଛି, ମାନେ ବଢ଼ିଆ ଲାଗୁଥିଲା, ଜମା ଲାଗୁନଥିଲା ମଇଦା କି ଚିନି ପଡ଼ିନି ଆ ଦେହରେ ବୋଲି, ମାନେ ଏତେ ବଢ଼ିଆ ଲାଗୁଥିଲା। ଦିନେ ଗରମ ଅଛି ବୋଲି, ଆଉ ଟିକେ ଥଣ୍ଡା ହେଇଗଲା ପରେ ଆହୁରି ତ ବଢ଼ିଆ ଲାଗିଲା। ଆଉ ଖୁସୁଡ଼ୁ ତ ସବୁ ଖାଇକି ସାରିଦେଲା ଆଗୁ ଆଗ। ଆଉ ଆର ଯଦି ରେସିପିଟା ଦେଖିବେ ତାହେଲେ ମୁଁ ଆଜି ଛାଡ଼ିଛି ସର୍ଟସରେ, ଦେଖିଦେବେ। ମୁଁ ନହେଲେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଥିରେ ଯାଇକି ସେ ସର୍ଟସଟା ଦେଖିଦେବେ ଆପଣମାନେ। ବହୁତ ବଢ଼ିଆ ଆଉ ଟେଷ୍ଟି, ସାଙ୍ଗେ ସାଙ୍ଗେ ସରିଗଲା ଆମର ଏଇଗୁଡ଼ାକ। ବଢ଼ିଆ ଦେଖାଯାଉଛି, ପୁରା ନରମ ବି ହେଇଛି। ଏକୁ ଆମେ ଖାଇ ଚାଲିଲୁଣୁ। ଖୁସୁଡ଼ୁକୁ ବି ଭଲ ଲାଗୁଛି, ଖୁସୁଡ଼ୁ ବି ବସିକି ଖାଉଛି। ଭଲ ଲାଗୁଛି।
ଟେଷ୍ଟି।
ଖାଇଦେ। କେକ୍ ଏତକ ସରିଗଲାଣି, ଆଉ ଏତିକି ଅଛି। ଖୁସୁଡ଼ୁ ଖାଇସାରିଲାଣି ପୁଳେ। କେମିତି ଲାଗୁଛି କୁହ?
ଭଲ ଲାଗୁଛି।
କ'ଣ ପଡ଼ିଛି କହୁନ, କ'ଣ ପଡ଼ିକି ହେଇଛି?
ପିସ୍ତା ପଡ଼ିଛି, କାଜୁ ପଡ଼ିଛି, କିସମିସ ପଡ଼ିଛି।
କାଜୁ ପଡ଼ିନି, ଖାଲି ପିସ୍ତା କିସମିସ। ଆଉ କ'ଣ କହିଲ?
କର୍ଣ୍ଣଫ୍ଲୋର ପଡ଼ିଛି।
କର୍ଣ୍ଣଫ୍ଲୋର? କେକ୍ରେ କର୍ଣ୍ଣଫ୍ଲୋର ପଡ଼େ?
ତାହେଲେ ପକଉଥିବ।
ବିନା ମଇଦା, ବିନା ଚିନି।
ବଢ଼ିଆ କଥା।
ତାହେଲେ କ'ଣ ହେଇ ପଡ଼ିଛି କୁହ?
କୁହ।
ହଁ, ଛି, କୁହ। ଅଟାରେ ପାଣି ବସେଇଥିଲି ଖାଲି।
ଅଟା, ଅଟା।
ଅଟା, ଅଟା ଆଉ ଗୁଡ଼।
ବା।
କେମିତି ଲାଗୁଛି? ଭଲ ଲାଗୁନି? ଜଣା ପଡୁଛି?
ଏଇଟା କଣ?
କ'ଣଟା ହେଇଥିବ ଆଉ ଜଣା ପଡୁଛି କ'ଣ?
ନା, ଯାଉ ଉଡୁନୁ।
ଭଲ ଲାଗୁଛି ଟି?
ଫିନାଇଲ ପକେଇଦେ ସବୁବେଳେ। ଲାଇଟଟା ପଳେଇ ଆସେ। ସିଏ ଧରିକିରି ସେମିତି ବସିଲାଣି, ସେ ଭର୍ତ୍ତି କରିବ।
ଧଣ୍ଡୁ, ଆସେ ଇଆଡ଼େ, ବାହାରକୁ ଆ। ଜଣା ପଡୁଛି ମଇଦା କି ଚିନି ପଡ଼ିନି ବୋଲି? ଭଲ ଲାଗୁନି? ହେଲ୍ଦି ହେଲ୍ଦି ନା, ଖାଇଦିଅ ଚାଲ। ଆଉ ଆମେ ଏଇନେ ବାହାରିଛୁ, ଯିବୁ ବୁଲି। ଖୁସୁ ସେ ତା ଭିତରେ ପଶିକି ଖାଉଛି, ବାହାରେ ତା ଭିତରୁ ଦୁଷ୍ଟ। ମୁଁ ବାହାରି ପଡ଼ିଛି ଏପଟେ ବାରି ଘରେ, ଆଉ ଖୁସୁଡ଼ୁ ସେପଟେ ଅଛି, ସେ ଜାଣିନି କ'ଣ ମୁଁ ଯାଉଛି। କାଲି ଯେଉଁ କହୁଥିଲି ଟିକେ ପାର୍ଲର ଯିବି ଟିକେ, ମାନେ କ'ଣ ନା, ମାନେ ଏତେ ଦିନ ହେଲାଣି ମୁଣ୍ଡ ସଫା କରିନି। ସେ ଯେଉଁ ଏତେ ଥଣ୍ଡା ପାଣି, ମାନେ ଯେତେ ଲେଟ୍ରେ ଗାଧେଇଲେ ବି ଏତେ ଥଣ୍ଡା ପାଣି, ଆଉ କେତେ ପାଣି ନେଇକି ବି ମୁଣ୍ଡ ସଫା କରିବି? ମାନେ କେତେ ଦିନ ହେଲାଣି ମୁଣ୍ଡ ସଫା କରିନି। ତ ଭାବୁଛି ପାର୍ଲରରେ ଭଲସେ ଟିକେ ମୁଣ୍ଡ ସଫା କରିଦେବି ଆଉ ଚୁଟି ଟିକେ ସାଇଜ୍ ଫାଇଜ୍ କରିକି ପଳେଇ ଆସିବା। ଆଉ କ'ଣ, ମନ୍ଦିର ତ ଶୁକ୍ରବାର ଯେମିତି ଆମେ ସବୁ ଶୁକ୍ରବାର ଯାଉଛୁ, ମନ୍ଦିର ଯାଇକି ଏକାଥରେ ଆସିବି। ଆଉ ବାହାରେ ଖାଇଦେଇକି କ'ଣ ଟିକେ ଦୋସା ଫୋସା ଭାବୁଛୁ, ମାନେ ଆଇଁଷ ତ ଖାଇବୁନୁ ନା ଶୁକ୍ରବାର, ହାଲକା କ'ଣ ଭେଜ୍ରେ କ'ଣ ଖାଇକି ପଳେଇ ଆସିବା। ମାଆଙ୍କ ପାଇଁ ଦୋସା ନେଇକି। ଖୁସୁଡ଼ୁର ମାଆଙ୍କର ଘରେ ଅଛନ୍ତି, ଆମେ ଯାଉଛୁ ଦୁଇ ଜଣ ଯାକ। ଆଉ ଯାଇକି ଦେଖାଉଛି କ'ଣ ହେଉଛି। ଆଉ
ଗୋଟେ କାମ କର।
ଦିଅ।
500 ଟଙ୍କା।
ଆଉ ଯୋଡ଼େ ତିନିଟା ଦିଅ।
ଉଠ ଉଠ, ଲୋକ ଆଇଲେଣି ସେ।
ପହଞ୍ଚିକି ମୋତେ ଫୋନ୍ କର।
ଯାଉଛି ଆ ଭିତରେ ପାର୍ଲର। ଯା। ମୁଁ ମୁଣ୍ଡ ସଫା କରିଦେଇଥିଲି ଆଉ ସେ ବଢ଼ିଆ ବାଗରେ ମସାଜ ବି କରିଦେଲା, ଆଇବ୍ରୋ ବି କରିଦେଲି। କେମିତିଆ ଦେଖାଯାଉଛି କହିବେ। ମୁଁ ଏଠି ଚୁଟି ଆସିଥିଲି ପ୍ରକୃତରେ ମୁଣ୍ଡ ସଫା କରିବାକୁ, ତ ଆଇବ୍ରୋ ସେଭ୍ ବି କରିଦେଇଛି। ଏଠି ବସି ପଡ଼ିଛି ଆଉ ସେମାନେ ତ ସମସ୍ତେ ପଳେଇଲେଣି, ମାନେ ତାଙ୍କ ପାର୍ଲର ବନ୍ଦ ହେଇଗଲା। ଏଠି ଆସିକି ବସିଛି, ଇଏ ଆସିନାହାନ୍ତି, ତାଙ୍କ ଟାଇମ୍ ଲାଗିବ। ଆସନ୍ତୁ, ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ ଦେଖିବା। ଆଉ ମୋତେ ଲାଗୁଛି ପାର୍ଲର ଆସିଲା ପରେ ମୁହଁଟା ଟିକେ ଅଲଗା ଅଲଗା ଦେଖାଯାଏ, ଭଲ ଦେଖାଯାଉଛି ନା। ଆଉ ଏଇଟା ଗ୍ରାଣ୍ଡ ସେଣ୍ଟରରେ। କ'ଣ କହୁଥିଲି ଯେ ପାର୍ଲରରୁ ଆସିଲା ପରେ ମୁହଁଟା ଟିକେ ଭଲ ଦେଖାଯାଏ ଅଧିକ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଏକା ବସିଛି ଏଠି। ଆସନ୍ତୁ, ଏଇଟା ଗ୍ରାଣ୍ଡ ସେଣ୍ଟରରେ ଆଙ୍କ ପାର୍ଲରଟା। ଇଏ ସବୁବେଳେ ଆକ୍ଚୁଆଲି ଯିଏ କଲେ ମୋର ମାମା ନାଁରେ, ସେମାନେ ସବୁବେଳେ ମୋର ମେକଅପ୍ ଫେକଅପ୍ ସବୁ ମୋତେ କରନ୍ତି। ସବୁବେଳେ ଯେଉଁଠି ମେକଅପ୍, ବାହାଘରକୁ ନେଇକି ଆଜି ପର୍ଯ୍ୟନ୍ତ ସବୁବେଳେ ସିଏ ମେକଅପ୍ କରନ୍ତି। ଆଉ ମାନେ ଯାହା ବି ମୁଁ କରେ, ଆଙ୍କରି ପାଖରେ ଆସିକି କରେ। ବେଶୀ ବେଶୀ ତ ମୁଁ ଆସେନି ପାର୍ଲର, ଯେତିକି ଆସେ ଆଙ୍କରି ସହ ପାଖରେ ଆସିକି କରେ। ଆଉ କ'ଣ ଇଏ ତାଙ୍କର କହୁଛନ୍ତି କ'ଣ 1 ତାରିଖକୁ ଭୁବନେଶ୍ୱର ତାଙ୍କର ଇଏ ହେଇଯିବ, ପଳେଇବେ। ଦେଖିବା କ'ଣ କରିବା ପୁଣି ଆଗକୁ। ଆଉ କ'ଣ ବସି ତ ଏଇଠି, ସେ ଆସନ୍ତୁ ଯିବା। ଭାବିଲେ ଆପଣମାନଙ୍କ ସହ ଟିକେ କଥା ହେଇଯିବା। ଆଉ ଆସନ୍ତୁ, ଯିବି। ଆଉ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଆସିଲେଣି, ଯିବା ଭାରି, ଦେଖଉଛି, ଆସନ୍ତୁ। ଏଇଟା ହେଉଛି ଆମର ଗ୍ରାଣ୍ଡ ସେଣ୍ଟର। କୁଆଡ଼େ ଗଲେ କେଜାଣି? ଆଇଲା, ଆଇଲା, ଆଇଲା। ଧରିଲ ଫୋନଟା ବୁଲି। କେମିତି ଦେଖାଯାଉଛି? ଅଲଗା ଅଲଗା ଦେଖାଯାଉଛି।
କ'ଣ ଅଲଗା ଦେଖାଯାଉଛି କ'ଣ?
କିଛି ଅଲଗା ଦେଖାଯାଉନି।
ଆଇବ୍ରୋଟା ଟିକେ ସାଇଜ୍ ସାଇଜ୍ ଦେଖାଯାଉଛି କି?
ଆଉ ଚୁଟି
ସ୍ପ୍ରେ ମାରି ଦେଇଛୁ କିଲୋ?
ହେ, ସଫା କରିକି ସିଏ କରୁଛନ୍ତି।
ମାନେ ଚୁଟି ସଫା କରିବା ପାଇଁ ପଇସା ଦେବ, ଘର ଧୋଇ ପାରିବନି? ମାନେ ପଇସା ଦେଇକି, ଥଣ୍ଡା ଲାଗୁଛି ବୋଲି ପଇସା ଦେଇକି ଚୁଟି ଧୋଇବ?
ବଢ଼ିଆ ମାଗରେ କଲେ, ମସାଜ ଫସାଜ କରିକି ବଢ଼ିଆ। ଆଉ ସେ ଆଉ ରହିବେନି ଏଠି, ପଳେଇବେ ଭୁବନେଶ୍ୱରରେ ତାଙ୍କ ପାଖକୁ।
ନାଇଁ, ସ୍ୱାମୀ ଭୁବନେଶ୍ୱର ଅଛନ୍ତି, ସେ କ'ଣ କରିବେ?
ସେ ପଳେଇବେ, ମୁଁ ଆଉ କୋଉଠି କରିବି?
ଦୋକାନରେ ଭୁବନେଶ୍ୱର ଯିବୁ?
ହଁ, ଭୁବନେଶ୍ୱର ଯିବି ନା। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ପଳେଇବ, ମୁଁ କ'ଣ କରିବି? ଆଉ ହସିଲେ, କହିଲେ ତମର ଗୋଟେ କ'ଣ ବ୍ୟବସ୍ଥା କରିଦେବା। ଆମେ ବୁଲୁଛୁ।
କୁଆଡ଼େ ଯାଇଛି ଜାଣିନୁ?
କୁଆଡ଼େ ଆଇଛୁ ଜାଣୁ, ଏମିତି ବୁଲୁଛୁ। ଏଠି ଆମର ତିଆରି ହେଉଛି ନୂଆ ଇଏ ରେଲୱେ ଷ୍ଟେସନ ତିଆରି ହେଉଛି। କେତେ କୁହୁଡ଼ି ପଡ଼ିଛି, ପୁରା ପ୍ରବଳ କୁହୁଡ଼ି। ଦେଖିବା, ଏବେ ତିଆରି ହେଇଥିଲା, ଭଙ୍ଗା ହେଇକି ପୁଣି ତିଆରି ହେଉଛି। ଦେଖିବା ପୁଣି କେମିତି। ଆଉ ଯାହାହେଲେ ବି ଅଳ୍ପ ଦିନ ହେବ ତିଆରି ହେଇଥିଲା। ହଁ, ସେଇ ଅଳ୍ପ ବର୍ଷ। ଦେଖିବା।
ରାଜକୀୟ ଷ୍ଟାଇଲ।
ଦେଖିବା ରେଲୱେ ଷ୍ଟେସନ କେମିତିଆ ହବ। ପୁରା ଭଙ୍ଗା ହେଇଯାଇଛି ସବୁ। ଆମେ ଯେଉଁ ଯାଇଥିଲେ ପୂର୍ବ ବର୍ଷ କଲିକତା, ଏଇପଟେ ଯାଇଥିଲେ ପରା। ଦେଖୁନ କେମିତି ପୁରା ଇଏ ହେଇଗଲାଣି।
ପୁରା ଭଙ୍ଗା ହେଇଯାଇଛି।
ହଁ ବା, ଏତେ ଶୀଘ୍ର ପୁଣି କାମ ଏତେ ବି ହେଇଗଲାଣି। ଆଉ ଗୋଟେ କଥା ଯେ ଆମେ ଆମର ଇଏ ଭାଙ୍ଗିଦେଲୁ। କ'ଣ ଆମକୁ ମନା ହେଇଥିଲା ଶୁକ୍ରବାର ଯେଉଁ ଖାଇବା ପାଇଁ ଆଇଁଷ। ପୁଣି ମାଆଙ୍କୁ ପଚାରିଦେଲି ମୁଁ। କହିଲି ଯଦି ମା ତମେ ଯଦି କହିବ, ତାହେଲେ ସବୁ ଦୋଷ ତମର ହେଇଯିବ ଯେ ହଁ ଖାଅ ବୋଲି।
ସେମିତି ହେଲେ ତାହେଲେ ମୁଁ ଖାଇବିନି।
ହଉ, ତମେ ତ ଉପାସ କରିନ। ଶୁକ୍ରବାର ଗୋଟେ ବାହାରକୁ, ମାନେ ଆକ୍ଚୁଆଲି କ'ଣ କହିଲ, ମୁଁ ଆସିଲା ବେଳେ ମାନେ ଗୋଟେ ଏତେ ବିରିୟାନୀ ବାସ୍ନା ମୋ ନାକକୁ ପଳେଇଲା। ମୁଁ କହିଲି ଆଇଁଷ ଖାଇବା ଆଜି, ଏତେ ଦିନ ହେଲାଣି ଖାଇନେ। ସେଥିପାଇଁ ଭାବୁଛି ଲାଷ୍ଟ ବି ଯେଉଁ ମାଛ ଖାଇଥିଲି ଲାଷ୍ଟ, ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଭାବୁଛୁ ଯାଇକି ଟିକେ ବିରିୟାନୀ ଖାଇଦେବୁ। ଆଉ କେଉଁଠି ଯାଇକି ଖାଇବା ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ଆମ ପାଖରେ ଉପାସ ଫୁପାସ ଆକ୍ଚୁଆଲି ମାନୁଛି ମୁଁ, ମଙ୍ଗଳବାର ପୁରା ମାନୁଛି, ଗୁରୁବାର ଆଇଁଷ ଖାଉନି ପୁରା ମାନୁଛି।
କପଡ଼ା
ହେଲେ ନା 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 ନା, ହେଲେ ଶୁକ୍ରବାରଟା ନ ଖାଇକି ରହିହେବନି। ରହିବୁ ଯେ, ହେଲେ ଆଜି ତ ମନ୍ଦିର ଗଲୁନି ନା, କାରଣ ଆଜି ବହୁତ ଗହଳି ହେଇଛି। ମା କହୁଛନ୍ତି ବହୁତ ଗହଳି। ମା କାଲି ଯାଇଥିଲେ, ପ୍ରବଳ ଗହଳି ହେଇଛି। ସେଥିପାଇଁ କହିଲେ ଯିବାନି, ଆଜି ବହୁତ ଗହଳି ହେଇଛି, ଆର ଶୁକ୍ରବାର ଯିବା। ଆର ଶୁକ୍ରବାରଠୁ ମାନିବା। ହେଲା ହେଲା ହେଲା, କ'ଣ ଆର ଶୁକ୍ରବାରଠୁ ଆଇଁଷ ଖାଇବାନି। ଗୋଟେ ଶୁକ୍ରବାର ଖାଇନୁ ଆମେ, ହେଲା, ଆର ଶୁକ୍ରବାରଠୁ ଖାଇବା। ବସିବା।
ଆମେ ଆସିଲୁ ଖାଇବୁ ଏଇଠିକି ଗ୍ରାଣ୍ଡ ଚିଲିରେ ଆଜି ଖାଇବୁ। ଫାର୍ଷ୍ଟ ଟାଇମ୍ ଆଜି ଏଇଠି ଖାଇବି। ବହୁତ ରେଷ୍ଟୁରାଣ୍ଟ ଖାଇଲିଣି ପୁରୀରେ, ହେଲେ 3 ବର୍ଷ ଭିତରେ ଏଠି କେବେ ଖାଇନଥିଲି। ଆଜି ଖାଇବା, ଦେଖିବା କେମିତିଆ ଲାଗୁଛି ୟାଙ୍କର ଖାଇବା। ଆଉ ଏଇଠି ବୋଧେ ବସିକି ଖାଇବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ମୋର ଫୋନରେ 200 ଟଙ୍କାଟା ପୁରା ଦେଖାଯାଉଛି। କୋଉଠି ବସିବା?
ହଁ, ଏଠି ବସୁନ ବ।
ଖୋଲାରେ ନା?
ହଁ।
ଭିତରେ ନାହିଁ। ଏଇଠିକି ପଳେଇ ଆସ। ବସ୍। ଏମିତିଆ ତାଙ୍କର ବାହାରେ ବସିକି ଖାଇବ, ଭିତରେ ନାହିଁ ବୋଧେ। ଉଫ୍, ଦେଖିବା କ'ଣ କେମିତି ଅଛି, ଦେଖି ଖାଇଦେବା। ଆମେ ତମ ଉପାସ ଭାଙ୍ଗି ଦେଇଛୁ ଗୋଟେ ଦିନ ପାଇଁ ଆଜି। ଚିକେନ୍ ଟିକା, ଇଏ ମଲାଇ ଟିକା ଦେଇ ଦେଇଛନ୍ତି ବୋଧେ। ହାଫ୍ ଆମେ ମଗେଇଛୁ ହେଲା, ବିରିୟାନୀ ଖାଇବୁ ନା। ଆଉ ପକୋଡ଼ା ବି ହାଫ୍ ମଗେଇଛୁ, ଗରମ ଗରମ। କ'ଣ ଚୁପୁଡ଼ି ଦଉନ ଲେମ୍ବୁ? କ'ଣ ଲେମ୍ବୁଟା ଏମିତି ଚୁମି କ'ଣ ଖାଉଛ? ଆଉ କି ଧୂଆଁ ବାହାରୁଛି ରେ, ପାଟି କ'ଣ ହେଇଯାଉଛି। ତାତିଛି। ତାପରେ ଆସୁଛି ଖାଇବା ତ ବ୍ୟସ୍ତ। ବଢ଼ିଆ ଲାଗୁଛି। ଗରମ ଗରମ ପୁରା। ଆଙ୍କର ପକୋଡ଼ା ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ପକୋଡ଼ା ଆସିଲା। ମୋର ଇଚ୍ଛା ଥିଲା ଟିକା ଖାଇବାକୁ। ଇଆଡ଼େ ପ୍ଲେଟ୍ଟା ଆମର ଆସିଗଲା ଖାଇବା, ତ ଖାଇପାରିବା ଟି?
ହଁ, ଆମ ପଟକୁ ପଳେଇବ।
ଖାଇଦେବା।
ସ୍ପୁନଟା ଗୋଟେ ଗୋଟେ ସ୍ପୁନ୍ ଦେଇଦିଅନ୍ତୁ।
କ'ଣ ଟିକେ ଦୋସା ଫୋସା ଭାବୁଛୁ, ମାନେ ଆଇଁଷ ତ ଖାଇବୁନୁ ନା ଶୁକ୍ରବାର। କ'ଣ ହେଲା? ଚାଲ, ମା ଆମ ସକାଶେ ଶୁକ୍ରବାର ଖାଇପାରୁନଥିଲେ। ସଇଲା ଆମର ଖିଆ, ଘରକୁ ଯାଉଛୁ। ହଁ, ଟାଟା। ଲାଇଟ୍ ଭଲ ଆସୁନଥିଲା। ଆଉ କ'ଣ ସେୟା ତ ଏହା ଥିଲା ଆଜିର ବ୍ଲଗ୍। ଭଲ ଲାଗୁଥିବ ଆପଣମାନଙ୍କୁ ଯଦି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ ବୋଉଲୋ। କିଛି ହିନ୍ଦୀ ଆମର
ନା ନା।
ଆକ୍ସିଡେଣ୍ଟ ହେଇଥାନ୍ତା, ପଶିନି ଗାଡ଼ି ଭିତରେ।
ଅଳ୍ପ ଅଳ୍ପ
ବୋଉଲୋ,
ବ।
ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଥାନ୍ତା ଏଇନେ ନା ନା ଆଉ କଣ ହେଇଥାନ୍ତା ଏଇନେ ବୋଉଲୋ।
ବସିକି ପଶିଥାନ୍ତା ଗାଡ଼ି ଭିତରେ କୁକୁର।
ଅଳ୍ପ ଅଳ୍ପ କି ବଞ୍ଚିଲେ, ତାଙ୍କ ଭାଗ୍ୟଟା ଟିକେ ଭଲ ଅଛି। ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।